କରିଛି ପରୀ ହତ୍ୟା? ଏସ୍ଆଇଟି ମୁଖ୍ୟ କହିଲେ ଗିରଫ ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ। ଯୌନ ନିର୍ଯାତନାରୁ ହତ୍ୟା ନେଇ ରହିଛି ଯଥେଷ୍ଟ ପ୍ରମାଣ। ଏପଟେ ଅଭିଯୁକ୍ତ ମାଙ୍କ ବୟାନକୁ ନେଇ ହଟଚମଟ। ପରୀ ପରିବାର କହିଲେ ଅସଲ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ନାଟକ। ଆସିଲା ଶ୍ରୀମନ୍ଦିର ଦର୍ଶନର ଏସ୍ଓପି। ସେବାୟତ ପରିବାରକୁ ପରିଚୟ ପତ୍ର ଓ ପୁରୀ ଲୋକଙ୍କୁ ଟୋକନ ଜରୁରୀ। ଜାନୁଆରୀ 3ରୁ ବାହାର ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ରିପୋର୍ଟ। ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମନ୍ତ୍ର। ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଯିବା ନେଇ ପ୍ରସ୍ତାବ। କହିଲେ ଦୁର୍ନୀତି ବିରୋଧୀ ଲଢ଼େଇରେ ଆମେ ଆଗରେ। ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ନୋଟିସ୍। ଆସନ୍ତା 29ରେ ହାଜର ହେବାକୁ ଅନୁଭବଙ୍କ ସହ ତାଙ୍କ ବାପା ଓ ମାଙ୍କୁ ବି ସମନ। ସ୍ୱାଭିମାନ ଅଞ୍ଚଳରେ ପୁଣି ସକ୍ରିୟ ଲାଲ ବାହିନୀ। ଡିଜିଙ୍କ ଗସ୍ତ। ବିଏସ୍ଏଫ୍ର ପଇଁତରା ସତ୍ତ୍ୱେ କମୁନି ମାଓ ହିଂସା। ଆତଙ୍କିତ ଅଞ୍ଚଳବାସୀ। ସେପଟେ ପୋଲିସର ଆଶ୍ୱାସନା, ଲୋକଙ୍କ ସୁରକ୍ଷା ସହ ଆଗକୁ ଯିବ ବିକାଶ କାମ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ B.1.1.7। ଜଙ୍ଗଲ ନିଆଁ ସମ ବ୍ୟାପୁଥିବା ମହାମାରୀ ରୋକିବାକୁ ଷ୍ଟେ ଆଟ୍ ହୋମ୍ ଲକଡାଉନ ଜାରି କଲେ ସରକାର। ଭାରତକୁ ବ୍ରିଟେନରୁ 9 ଦିନ ପାଇଁ ବିମାନ ଉଡ଼ାଣ ବାତିଲ। ଏବଂ ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। 10 ଡିଗ୍ରୀ ତଳେ 10 ସହର। 4 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗିବାଡ଼ିରେ ତୁଷାରପାତ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଖସି ଚାଲିଛି ରାତିର ପାରଦ।